ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅନେକ ସମୟରେ ବିପତ୍ତିରେ ପଡ଼ିଛେ। ବିପତ୍ତି ଆମ ନିଜ ପାଇଁ ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟି କରାହେଇଛି। କିଏ ଜଣେ ଆମର ସମ୍ପତ୍ତିକୁ ଛଡ଼େଇ ନେଇଛି, କିଏ ଆମ ପ୍ରତି କଦର୍ଯ୍ୟ ବ୍ୟବହାର କରିଛି, କିଏ କେତେବେଳେ କେଉଁ ରୂପରେ ବିପତ୍ତି ହେଇ ଆମ ଆଗରେ ଆସି ଠିଆ ହେବ ଆମେ ନିଜେ ବି ଜାଣିପାରୁନେ। ଏସବୁ ଗୁଡ଼ାକ କାହିଁକି ଘଟୁଛି ନା, ସଂସାରରେ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି କୁପ୍ରବୃତ୍ତିର ବଶବର୍ତ୍ତୀ ହୋଇଛନ୍ତି। ଏଇ କୁପ୍ରବୃତ୍ତିର ବଶବର୍ତ୍ତୀ ହୋଇ ମନୁଷ୍ୟ ସ୍ୱାଭାବିକ ଆଧ୍ୟାତ୍ମିକ ସଂସ୍କାରିତ ମାର୍ଗରେ ଯାଇପାରୁନାହିଁ। ତେଣୁ ସେ ନିଜେ ତ ବିପତ୍ତିରେ ପଡ଼ୁଛି, ଅନ୍ୟମାନଙ୍କୁ ମଧ୍ୟ ବିପତ୍ତିରେ ପକାଉଛି। ପ୍ରଶ୍ନ ଉଠିଛି, ଏଇ କୁପ୍ରବୃତ୍ତିର ସଂଶୋଧନର କିଛି ମାର୍ଗ ଅଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତୁ ଆମମାନେ ସ୍ୱାଗତ କରିବା ଆମମାନଙ୍କର ଅତିଥିମାନଙ୍କୁ। ଆମମାନଙ୍କ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ସାର୍ ନମସ୍କାର, ସୁସ୍ୱାଗତମ।
ନମସ୍କାର, ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ। ଜୟ ଜଗନ୍ନାଥ, ସୁସ୍ୱାଗତ।
ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ସାର୍, ଏଇ ଯେଉଁ କଥାରେ ସେ ଗୋଟେ ପିଲାଟା କୁପ୍ରବୃତ୍ତିର ବଶବର୍ତ୍ତୀ ହେଇଗଲାଣି, ନଷ୍ଟ ହେଇଗଲା, ସଙ୍ଗ ଦୋଷରେ ପଡ଼ି ନଷ୍ଟ ହେଇଗଲା, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଏଇ ଯେଉଁ କୁପ୍ରବୃତ୍ତି, ୟାକୁ ସଂସ୍କାର କରିବା ପାଇଁ କିଛି ବାଟ ଅଛି କି?
କୁପ୍ରବୃତ୍ତି ଯଦି ମଣିଷର ଥରେ ଆସିଯାଇଛି, ତାର ସେ ଚାଲିକି ରହିବ, ସେ ପରିବର୍ତ୍ତନ ତାର ହେବାର ଚାନ୍ସ ନାହିଁ। ତାର କାରଣ ହେଉଛି ଯେ କୁପ୍ରବୃତ୍ତିରେ ମଣିଷ ସେଇଥିରେ ତାର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ସେଇଥିରେ ହିଁ, ତାର ଲୋଭ ସବୁ ସେଇଥିରେ ଜଡ଼ିତ ହୋଇକି ଥାଏ ଏବଂ ସେ ତାକୁ ସହଜରେ ତ୍ୟାଗ କରିପାରିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ। କ'ଣ କହିବେ ସନ୍ନ୍ୟାସୀଜୀ?
ଏ ସଂସାରରେ ଯେତେ ଲୋକ ଜନ୍ମ ହୁଅନ୍ତି ବା ଜନ୍ମ ନେଇଛନ୍ତି ବା ଆଗକୁ ନେବେ, ଏ ସମସ୍ତଙ୍କ ମଣିଷଙ୍କ ଭିତରେ ଯେ କେବଳ ସୁପ୍ରବୃତ୍ତି ଟିକକ ଅଛି ତା ନୁହେଁ, ସମସ୍ତଙ୍କ ଭିତରେ କିଛି ନା କିଛି ପରିମାଣରେ କୁପ୍ରବୃତ୍ତି ଥାଏ। ବିନା କୁପ୍ରବୃତ୍ତିରେ କୌଣସି ମଣିଷ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହିଁ। କିନ୍ତୁ ଏହା ମାନେ ନୁହେଁ ଯେ ସେ କୁପ୍ରବୃତ୍ତି ଗୁଡ଼ିକୁ ଚେଞ୍ଜ କରିବା ପାଇଁ ବା ତାଙ୍କର ସେ ପ୍ରବୃତ୍ତିକୁ ଦୂରେଇବା ପାଇଁ କୌଣସି ଉପାୟ ନାହିଁ ବୋଲି। ଉପାୟ ଅଛି।
ଉପାୟ ଅଛି।
ନିଶ୍ଚିତ।
ସାର୍, ଆପଣ କାହିଁକି ଭାବୁଛନ୍ତି ଯେ କୁପ୍ରବୃତ୍ତିର ଦୂରୀଭୂତ କରିବା ପାଇଁ ଉପାୟ ପ୍ରକୃତରେ ନାହିଁ ବୋଲି?
ଏଇଥିପାଇଁ ନାହିଁ ଯେ ମନୁଷ୍ୟର ଗୋଟେ ଜନ୍ମଜାତ ସ୍ୱଭାବ ରହିଛି। ସେ ସ୍ୱଭାବକୁ ଧରିକି ଜନ୍ମ ହେଇଛି ଏବଂ ତା ବିଭିନ୍ନ ପରିବେଶରେ ସେ ପଡ଼ିକି ସେ ସ୍ୱଭାବଟା ବିକଶିତ ହେଉଛି। ଉଦାହରଣ ସ୍ୱରୂପ ଗୋଟେ ଗଛକୁ ଯେତେବେଳେ ଆମେ ପାଣି ଦେଉଛେ, ତାପରେ ତାକୁ ଠିକ୍ ଭାବରେ ସାର ଦେଉଛେ, ଖତ ଦେଉଛେ, ଏଇସବୁ ଜିନିଷ ପାଇଲେ ସେ ଧୀରେ ଧୀରେ ବଢ଼ୁଛି ଏବଂ ତାକୁ ବଢ଼ିକି ସେ ପୁଣି ବଡ଼ ବୃକ୍ଷରେ ପରିଣତ ହେଉଛି। ସେଇଭଳି ମଣିଷର ଜନ୍ମଜାତ କୁପ୍ରବୃତ୍ତି ଗୋଟିଏ ଯଦି ସେ ଆଣିକି ଆସିଥିବ, ସିଏ ତାକୁ ବିଭିନ୍ନ ପରିବେଶରେ ତାର ସାଙ୍ଗସାଥି ମେଳରେ ପଡ଼ି ସିଏ ତାର ଧୀରେ ଧୀରେ ତାକୁ ବିସ୍ତାର କରୁଛି ଏବଂ ତାର ବଢ଼ୁଛି। ତା ଫଳରେ ତାର କମିବ କ'ଣ, ତାର ବେଶୀ ବଢ଼ି ବଢ଼ି ଯାଉଛି ଏବଂ ସେ କୁପଥଗାମୀ ହେଉଛି। ଶେଷରୁ ନିଜର ବଂଶନାଶ କରୁଛି, ନିଜର ମାନେ ନିଜର ଯେଉଁ ପରିବାର ରହିଛି ତାର ମଧ୍ୟ ସେ ନାଶ କରୁଛି, ତାକୁ ମଧ୍ୟ ହାନି ପହଞ୍ଚୁଛି, ସମାଜରେ ମଧ୍ୟ ବହୁତ ହିଂସ୍ର ପ୍ରବୃତ୍ତି ମଧ୍ୟ ସେ ସୃଷ୍ଟି କରୁଛି, ହିଂସାଚରଣ କରୁଛି, ବିରୁଦ୍ଧାଚରଣ କରୁଛି।
ଆଚ୍ଛା, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯଦି ବିଚାର କରିବା, ଜନ୍ମ ସମୟରେ ସନ୍ତାନର କୋଷ୍ଠୀ ତାର ପ୍ରବୃତ୍ତିକୁ ମଧ୍ୟ ନିୟନ୍ତ୍ରିତ କରେ। ଜଣା ପଡ଼ିଯାଏ କେଉଁ କେଉଁ ଗ୍ରହ ଥିଲେ ସିଏ ପ୍ରାୟ କ'ଣ କରିବ, କିଏ ଚୌର୍ଯ୍ୟବୃତ୍ତି ଅବଲମ୍ବନ କରିବ, କିଏ ଦୁଷ୍ଟ ହେବ, କିଏ ପର ପାଇଁ ଅନିଷ୍ଟ ସାଧନ କରିବ ବା କିଏ ଦେଶର ବିରାଟ ନେତା ହେବ। ଏସବୁ କଥା କିଛି ନା କିଛି ଆଭାସ ଗୋଟିଏ ଜଣାପଡ଼େ ବୋଲି ଜ୍ୟୋତିଷ ଶାସ୍ତ୍ର ଦାବି କରେ। ତେଣୁ ଯଦି ଏହା ସତ୍ୟ, ତାହେଲେ ସାର୍ ଯେମିତି କହୁଛନ୍ତି ସେ ଜନ୍ମରୁ ସେ କଥାଟି ସାଙ୍ଗରେ ନେଇକି ଯେହେତୁ ଆସିଛି, ଆଉ ତାର ବଦଳିବ କେମିତି?
ପ୍ରକୃତରେ କୁପ୍ରବୃତ୍ତି କହିଲେ ଆମେ ଯଦି କୁପ୍ରବୃତ୍ତି ଶବ୍ଦଟିକୁ ଆମେ ବ୍ୟାଖ୍ୟା କରିବା, କୁ ମାନେ ହେଲା ଖରାପ, ପ୍ରବୃତ୍ତି ମାନେ ହେଉଛି ପ୍ରକୃତି। ଅର୍ଥାତ୍ ଯେଉଁ ମଣିଷଙ୍କ ଭିତରେ କୁପ୍ରକୃତି ବା ଖରାପ ଅଭ୍ୟାସ ଅଛି, ଖରାପ ଅଭ୍ୟାସ କହିଲେ ଆମେ କ'ଣ ବୁଝିବା? ମିଛ କହିବା ଗୋଟେ କୁପ୍ରବୃତ୍ତି, ଆଉ କାହାର ନିନ୍ଦା କରିବା ଗୋଟେ, କାହାର ଗୋଟେ ଅନିଷ୍ଟ କରିବା ମଧ୍ୟ ଚିନ୍ତା କରିବା ମଧ୍ୟ ତାହା ମଧ୍ୟ ଗୋଟେ କୁପ୍ରବୃତ୍ତି, ପର ଝିଅ ବୋହୂଙ୍କୁ ଆଖି ଦେଖିବା ମଧ୍ୟ ଗୋଟେ କୁପ୍ରବୃତ୍ତି, ମଦ୍ୟପାନ କରିବା ମଧ୍ୟ କୁପ୍ରବୃତ୍ତି, ଚୋରି ଡକାୟତ କରିବା, ଭୁଜାଲି ପେଲି ମାରିବା ମଧ୍ୟ ସିଏ ଗୋଟେ ମଧ୍ୟ କୁପ୍ରବୃତ୍ତି। କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ ଜ୍ୟୋତିଷ ଶାସ୍ତ୍ରରେ ଜଣା ପଡ଼ିଯାଏ ଯେ ଏଇ ଏଇ ମଣିଷଙ୍କ ଭିତରେ ଏଇ ପ୍ରକାର କୁପ୍ରବୃତ୍ତି ଅଛି, ଜ୍ୟୋତିଷ ଏହାକୁ ଦାବି କରନ୍ତୁ, ଏହା ଏକଦମ ଠିକ୍ କଥା। ସେଇ ଜ୍ୟୋତିଷ ମଧ୍ୟ ଶେଷରେ କହିବେ ଯଦି ଏଇ ଏଇ ଗ୍ରହମାନଙ୍କର କମ୍ବିନେସନ୍ ଯୋଗୁଁ ଏ ପିଲାଟି ଏଇଆ ହେଇଛି, ତାର ପ୍ରତିକାର କରିଦିଅ, ଅଟୋମେଟିକ୍ ଠିକ୍ ହେଇଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସାର୍ ଯେଉଁ କହିଲେ ଯେ ପରିବେଶରେ ପଡ଼ିକି ମଧ୍ୟ ଅନେକ ଗୁଡ଼ିଏ ପିଲାମାନଙ୍କର କୁପ୍ରବୃତ୍ତି ସୃଷ୍ଟି ହୋଇଥାଏ। ସେଇ ପରିବେଶରୁ ଯଦି ବଦଳି ଦିଆଯାଏ, ଅର୍ଥାତ୍ ଗୋଟିଏ ପିଲାଟିଏ ଖରାପ ସାଙ୍ଗ ସାଙ୍ଗରେ ମିଶିଲା, ତେଣୁ ତାର ଖରାପ କୁପ୍ରବୃତ୍ତି ହେଲା। ବାପା ମା ତାକୁ କହିବେ, ବାବୁରେ, ତୁ ସେ ପିଲା ସାଙ୍ଗରେ ମିଶିନା, ତା ସାଙ୍ଗରେ ମିଶିଲେ ତୋର ଏଇ ପ୍ରକାର ଅଭ୍ୟାସ ହେବ। ତାକୁ ମାରିବେ, ତାଗିଦ କରିବେ, ଘରେ ପ୍ରାର୍ଥନା କରିବେ, ଯାହାଫଳରେ କିଛି ଦିନ ଭିତରେ ସେ ପିଲା ଆଉ ତା ସାଙ୍ଗରେ ମିଶିବ ନାହିଁ, ତାପରେ ଭଲ ପ୍ରବୃତ୍ତି ତାର ପଳେଇ ଆସିବ। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ମଣିଷ ଭିତରେ ଥିବା କୁପ୍ରବୃତ୍ତି ଗୁଡ଼ିକୁ ତାକୁ ବଦଳାଇ ଯାଇପାରିବ ନାହିଁ ବୋଲି ଯାହା ଅଛି, ମୋ ମତେ ତାକୁ କରାଯାଇପାରିବ। ପରିବେଶ ବା ବାପା ମାଆଙ୍କର ଆକଟ ବା ଶାସ୍ତ୍ର ପୁରାଣଙ୍କ ଦ୍ୱାରା ବା କୌଣସି ଏକ ସିଦ୍ଧ ସାଧୁଙ୍କ ସଂସ୍ପର୍ଶରେ ଆସିଲେ ପ୍ରତିଟି ମଣିଷରେ ଥିବା ଯାବତୀୟ କୁପ୍ରବୃତ୍ତି ଗୁଡ଼ିକୁ ନିରାକରଣ କରାଯାଇପାରି ସେ ମଣିଷଟିକୁ ଭଲ ମଣିଷ ଭାବରେ ତିଆରି କରାଯାଇପାରିବ।
ସେ ଧରି ନିଅନ୍ତୁ, କୁପ୍ରବୃତ୍ତି କହିଲେ ଆମେ ମଦ୍ୟପାନକୁ ବୁଝୁଛେ। ଆମେ ତ ଦେଖୁଛେ ନିଶା ମୁକ୍ତି କେନ୍ଦ୍ର ସବୁ ପ୍ରତିଷ୍ଠା ହେଇଛି, ଆଉ ସାଂଘାତିକ ଭାବରେ ଯେଉଁମାନେ ମଦ୍ୟପ ସେମାନଙ୍କୁ ନେଇ ଯଦି ସେଠି ଆଡ଼ମିସନ୍ କରାହେଇଛି, ସେମାନେ ଉତ୍ତମ ଆଉ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ପାଇଛନ୍ତି, ତାଙ୍କର ମଦ୍ୟପାନରୁ ସେ ବିରତ ମଧ୍ୟ ହେଇଛନ୍ତି। ତେଣୁ ଆମେ କ'ଣ କହିବା ତାହେଲେ ଯେ ଖରାପ ଗୁଣ ଯାହା ଭିତରେ ଯାହା ଡେଭଲପ୍ ହେଇଛି ବା ଜଣାପଡ଼ୁଛି ସେ ବ୍ୟକ୍ତିର ଏଇ ଚରିତ୍ର ବା ଏଇ ଗୁଣ ସଂଶୋଧନ ହେଇପାରୁନି ବୋଲି?
ଆଧୁନିକ ଯୁଗରେ ଡାକ୍ତରମାନଙ୍କର ଯେଉଁ ପ୍ରଚେଷ୍ଟାରୁ ମଦମୁକ୍ତି ଅଭିଯାନ ଚାଲିଛି, ନିଶା ଦ୍ରବ୍ୟକୁ ସେମାନେ ନିବାରଣ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ସେ ଡାକ୍ତରଖାନାର ପରିସୀମା ଭିତରେ ଗୋଟିଏ ସମୟରେ ସିଏ ତାକୁ ପରିବର୍ତ୍ତନ ହେବାଟା ପରିଲକ୍ଷିତ ହେଉଛି। ଡାକ୍ତରଙ୍କ ଆଗରେ କିଛି ଦିନ ରହୁଛି, ସିଏ ଗୋଟେ ଜାଗାରେ ମାସେ ପର୍ଯ୍ୟନ୍ତ ରହୁଛି କି 15 ଦିନ ରହୁଛି, ତାଙ୍କ ଅବଜରଭେସନ୍ ରହୁଛି। କିନ୍ତୁ ସେଠୁ ଯେତେବେଳେ ଖସିକି ଚାଲି ଆସୁଛି, ସେ ଘରକୁ ପଳେଇ ଆସିଲା, ତାର ପୁରୁଣା ସାଙ୍ଗମାନେ ପାଇଗଲେ, ପୁଣି ସାଙ୍ଗସାଥି ଜୁଟିଗଲେ, ପୁଣି ସେମାନେ ଯାଇକି ନଦୀ କୂଳରେ ହେଉ କି ସମୁଦ୍ର କୂଳରେ ହେଉ କି କେଉଁଠି ଜଙ୍ଗଲରେ ହେଉ, ସେମାନେ ପୁଣି ଯେଉଁ ମାତାଲ ହେବା କଥା ସେଇଭଳି ହେଉଛନ୍ତି। ତେଣୁ ମଦ ମାଂସରେ ସେମାନେ ବୁଡ଼ି ରହୁଛନ୍ତି। ତେଣୁ ସାଙ୍ଗସାଥି ମେଳରେ ଯେତେବେଳେ ସେ ପୁଣି ନିଜକୁ ଆବିଷ୍କାର କରୁଛି, ପୁରୁଣା କଥାକୁ ସେ ମନେ ପକାଉଛି ଏବଂ ସିଏ କହୁଛି, ମୁଁ ଯାହା ଡାକ୍ତରଙ୍କ ପାଖରେ ଥିଲି ସେ ଗଲା ସରିଲା, ମୋର ସାଙ୍ଗସାଥି ହେଉଛନ୍ତି ସବୁକିଛି। ତେଣୁ ସିଏ ସବୁ ଭୁଲି ଯାଇକି ପୁଣି ସେଇଥିରେ ଲିପ୍ତ ହେଉଛି।
ଆମର ମଣିଷଟିଏ ଯେତେ ସାଙ୍ଗସାଥି ଯେଉଁଠି ଯାହା କରୁ, ନିଜେ ଗୋଟେ ବଢ଼ିଆ ମିଛିମିଛିକା ଆକ୍ଟର, ମିଛୁଆଟିଏ, ମିଛିମିଛିକା ଆକ୍ଟର। ଆପଣ ଯେଉଁ କହିଲେ ମିଛ କହିବି ନାହିଁ, ଅନ୍ୟକୁ ଠକିବି ନାହିଁ, କିନ୍ତୁ ଯେତେ ଚାକିରି କରିଛନ୍ତି ପ୍ରାୟତଃ କର୍ମଚାରୀ କୌଣସି ଏକ ଦପ୍ତରରେ ହେଉ, ଯେତେ କାମ କରିବାକୁ ଆସୁଛନ୍ତି କର୍ମୀମାନେ ବିଭିନ୍ନ ମାନେ ସାମାଜିକ ଅନୁଷ୍ଠାନରେ ହେଉ, ସାଧାରଣ ହେଉ, ସମସ୍ତେ ଚାହୁଁଛନ୍ତି ଗଳା ବାଟ କେଉଁ ବାଟ ଅଛି, କେମିତି କ'ଣ କରି ଠକି ଦେଇ ପଳେଇବା, ସିଏ କରୁଛି ମୁଁ କରିବିନି। ତାମାନେ କୁପ୍ରବୃତ୍ତିରେ ପ୍ରାୟତଃ ଏବେ ବଶବର୍ତ୍ତୀ ହେଇଛନ୍ତି। ମୁଁ ଦେଖିପାରୁନାହିଁ ଦେଶାତ୍ମବୋଧ ଆଉ ପ୍ରାୟତଃ 100% ମଣିଷ ଭିତରେ। ଦେଶର ସମ୍ପତ୍ତି ନିଜର ସମ୍ପତ୍ତି କହି ନିଜର ଜମେଇକିରି ସବୁ ଖାଇ ପିଇ ଦେଇ ଯାଇ ଫରେନ୍ରେ ବସୁଛନ୍ତି, ଏମିତି ବହୁତ ଲୋକ ଅଛନ୍ତି। ତେଣୁ ଚୋରି କରିବା, ଠକିବା, ରାଜନୈତିକ ଦଳମାନଙ୍କରେ ନିୟମ ନୀତି ଶାସ୍ତ୍ରୀୟତା ବୋଲି କିଛି ନାହିଁ ବୋଲି କହିଲେ ଚଳେ। କାରଣ ସେଠି କୁହାଯାଉଛି ଯେ ନିଜକୁ ବଞ୍ଚେଇବା ପାଇଁ ଯେମିତି ଦରକାର ସେ ନିୟମ ଅବଲମ୍ବନ କରିବା, ତାହା ହେଉଛି ରାଜନୀତି। ତେଣୁ ଆପଣ କେମିତି ଭାବିପାରିବେ ବର୍ତ୍ତମାନ ସମୟରେ କୁପ୍ରବୃତ୍ତି ନିୟନ୍ତ୍ରଣ ହେବ ବୋଲି?
ମୋତେ ଯଦି ଆପଣ ଅନୁମତି ଦେବେ, ମୁଁ ଦୁଇଟି କଥା ଆପଣଙ୍କୁ କହିବି, ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଭାରତବର୍ଷର ଜଣେ ଅନ୍ୟତମ ମହାପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର, ଆଉ ଜଣେ ହେଉଛନ୍ତି ରାମକୃଷ୍ଣ ପରମହଂସ। ଏ ଦୁଇ ଜଣଙ୍କ କ୍ଷେତ୍ରରେ ଏଇ ମଦ୍ୟପାନକୁ ନେଇକି ମଧ୍ୟ ଗୋଟେ ସୁନ୍ଦର କଥାଟି ଅଛି, ମୁଁ ଅତି ସର୍ଟ ସମୟରେ ସାରିଦେବି। ଠାକୁର ଅନୁକୂଳ ଚନ୍ଦ୍ର ପାଖକୁ ଜଣେ ଭକ୍ତ ଆସୁଥିଲେ। ସିଏ ସବୁବେଳେ ମଦ୍ୟପାନ କରନ୍ତି, ସବୁବେଳେ ମଦ ପିଇକି ଆସେ। ଠାକୁର ତାକୁ ବାର ବାର ମନା କରନ୍ତି। ଏମିତି ହଜାର ବାର ମନା କରିସାରିବା ପରେ ସେ ଯେତେବେଳେ ପୁଣି ଏକ ଦିନ ମଦ ପିଇକି ଆସିଛି, ଠାକୁର ଚିନ୍ତା କଲେ, କହିଲେ ଏଇ ଲୋକଟୁ ତ ବାରମ୍ବାର ମନା କରିବା ପରେ ମାନୁନାହିଁ, ସବୁବେଳେ ମଦ ପିଇକି ଆସୁଛି, ଆକୁ କେମିତି ଆକୁ ବଦଳେଇବି ଆକୁ। ତେଣୁ ତାଙ୍କର ଆଉ ଜଣେ ଶିଷ୍ୟ କହିଲେ, ବାବୁରେ, ଇଏ ଆଜି ମଦ ପିଇକି ଆସିଛି, ଭୁଲ କାମ କରିଛି ନା? ହଁ। ନା ଯଦି ଭୁଲ କାମ କରିଛି ଦଣ୍ଡ କିଏ ପାଇବ? ନା ଆଜ୍ଞା ସିଏ ପାଇବା କଥା। ନା ଆଜ୍ଞା ମୁଁ ପାଇବି। ନା ମୋତେ ଗୋଟେ ବଡ଼ ବାଡ଼ିରେ ମୋତେ ଦୁଇ ଚାରି ବାହାର ପିଟ, ମୁଁ ତା ଦଣ୍ଡଟାକୁ ମୁଁ ଭୋଗ କରିବି। ଇଏ ହେଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଚାର। ଆମେ ଯଦି ଆସିବା ରାମକୃଷ୍ଣ ପରମହଂସଙ୍କ କ୍ଷେତ୍ରକୁ, ସେଠି ବି ସେମିତି ଏକ ଘଟଣା ଘଟିଥିଲା। ଗୋଟିଏ ଭକ୍ତ ତାଙ୍କର ସବୁବେଳେ ମଦ ପିଇକି ଆସିବ। ରାମକୃଷ୍ଣ ପରମହଂସ ତାକୁ ବାରମ୍ବାର ମନା କଲେ, ବାବୁରେ ତୁ ମଦ ପିଇକି ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଆସିବୁ ନାହିଁ, ସେ ବାରଣ୍ଡା ଟପିବୁ ନାହିଁ। କିନ୍ତୁ ମଦ ପିଇଦେଲା ପରେ ତା ତ ନିଶା ହେଲା ପରେ ଯେମିତି ଆମ ଭାଗବତରେ କୁହାଯାଇଛି ମଦ୍ୟପଜନ ମଦ କାହି ସତ୍ୟ ଅସତ୍ୟ ନ ଜାଣଇ, ଯେଉଁ କଥା ସବୁ ଲେଖାଯାଇଛି। ତେଣୁ ମଦ ପିଇଦେଲା ପରେ ଗୋଟେ ମଣିଷ ବିବେକ ବୁଦ୍ଧି ସବୁ ହରାଇ ବସେ। ସେ ଯେତେବେଳେ ଆସି ବସେ ତାକୁ ରାମକୃଷ୍ଣ ପରମହଂସ ପାଟି କରନ୍ତି। ଏମିତି ଗୋଟାଏ ଦିନ ସେ ଆସି ପହଞ୍ଚି ଯାଇଛି, ଠାକୁର ତାକୁ ରାଗିକି ବାହାର କରିଦେଲେ, ବାହାର ଏଠୁ, ତୁ ଏଠି ରହିପାରିବୁନି, ବାହାର ଏଠୁ। ତାକୁ ଯେତେବେଳେ ବାହାର କରିଦେଇଛନ୍ତି, ସେହି ସମୟରେ ଶାରଦା ମାଆଙ୍କ ହାବୁଡ଼ରେ ସେ ମଦୁଆଟା ପଡ଼ିଯାଇଛି। ମା ତାକୁ ସାଙ୍ଗେ ସାଙ୍ଗେ ତାକୁ ନେଇ କୋଳେଇ ନେଇଛନ୍ତି, କହିଲେ ବାବୁରେ ଏଠି ବସ। ରାମକୃଷ୍ଣ କହିଲେ ମୁଁ ତାକୁ ବାହାର କରୁଛି, ଅଥଚ ତୁମେ ତାକୁ ଏଠୁ କୋଳେଇ ନେଇ ତାକୁ ପାଖରେ ପଡ଼ୁଛ। ଇଏ କହିଲେ ମୁଁ ପରା ମା, ପୁଅ ଯଦି କ'ଣ ଭୁଲ କରିବ, ଆଉ ମା ତାକୁ କୋଳେଇ ନେବ ନା ଆଉ କିଏ କୋଳେଇ ନେବ ଆଉ? ବାସ୍ ଏତିକି କଥାରେ, ଏତିକି କଥା ଶୁଣିକି ଯେତେବେଳେ ସେ ମଦ୍ୟପ ଜଣକ ଶୁଣିଲା ମୋ ମା ମୋତେ ଶାରଦା ମା ଏମିତି କହୁଛନ୍ତି ବୋଲିକି, ସେଇଦିନଠୁ ମାଆଙ୍କ ପାଦ ଛୁଇଁ ଶପଥ କଲା, କହିଲା ନା ଆଜିଠୁ ମଦ ପିଇବି ନାହିଁ। ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ସେଠି କହିଥିଲେ ଯେ ମୋତେ ବେତ୍ରାଘାତ କର, ତାକୁ ଶୁଣି ମଧ୍ୟ ସେ ଲୋକଟି ଶପଥ କଥା ନାହିଁ ଆଗୁଆ ମୁଁ ମଦ ପିଇବି ନାହିଁ। କିନ୍ତୁ ସିଦ୍ଧାନ୍ତ କଥା ହେଉଛି ଏଇଆ, ସେଇଭଳି କୌଣସି ଏକ ସିଦ୍ଧ ଶାସ୍ତ୍ରୀୟ ବ୍ରହ୍ମନିଷ୍ଠ ସନ୍ଥଙ୍କ ପାଖରେ ହାବୁଡ଼େ ପଡ଼ିଗଲେ ଗୋଟେ ମଣିଷର ଯାବତୀୟ କୁପ୍ରବୃତ୍ତି କ୍ଷଣକେ ମାତ୍ରକେ ଦୂରେଇ ଯାଏ।
ଆପଣମାନେ ବୁଦ୍ଧିଜୀବୀ, ସମାଜର ବିଭିନ୍ନ ବର୍ଗରେ ଆପଣମାନେ କ୍ରିୟାଶୀଳ ଅଛନ୍ତି। ଯେତିକି ମୁଁ ଜାଣିଛି, ସମାଜରେ କୁପ୍ରବୃତ୍ତିରୁ ମଣିଷମାନଙ୍କୁ ଓହରେଇ ଆଣିବା ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ଥିଲା। ଅମୁକ ପ୍ରକାରର ଯିଏ କାର୍ଯ୍ୟ କରିବ, ରାଜା ରାଜୁଡ଼ା ଅମଳରେ ଚୋରି କରୁଥିଲେ ହାତ ହାଣି ଦେଉଥିଲେ, ଭୁଲ କରୁଥିଲେ କାନରେ ତରଳେଇକି ସୀସା ଢାଳି ଦେଉଥିଲେ, ଆଖି ଫୁଟେଇ ଦେଉଥିଲେ, ଭୟଙ୍କର ଦଣ୍ଡ ସବୁ ଥିଲା, ମୃତ୍ୟୁଦଣ୍ଡ, ଶାରୀରିକ ଦଣ୍ଡ, ଯାହାଫଳରେ ଲୋକ ଭୟରେ ଏ କାମ ସବୁ କରୁନଥିଲା। ଆଚ୍ଛା, ବର୍ତ୍ତମାନ ତ ଓଲଟା ଦେଖାଯାଉଛି। ବର୍ତ୍ତମାନ ଜେଲଖାନା ଭରି ହେଇଗଲାଣି। ବିଚାର କରୁଛନ୍ତି ଶାସକମାନେ ଯେ ଆଉ କ'ଣ କରିବା, ନୂଆ ଜେଲଖାନା କରିବା ନା ସଂସ୍କାର କ'ଣ ଆଣିବା? ମାନେ କୁସଂସ୍କାର ଅର୍ଥାତ୍ ଏଇ କୁପ୍ରବୃତ୍ତି ଏତେ ମାତ୍ରାରେ ବଢ଼ି ଚାଲିଛି, ତାମାନେ ଦଣ୍ଡବିଧାନ ମଧ୍ୟ ଲୋକଙ୍କୁ କୁପ୍ରବୃତ୍ତିରୁ ଓହରେଇ ପାରୁନାହିଁ। କ'ଣ କହିବେ?
ଦଣ୍ଡ ହେଉଛି ରାଜ୍ୟ ଶାସନର ଏକମାତ୍ର ପଦ୍ଧତି, ଯିଏକି ସୁଶାସନ ଆଣିବା ପାଇଁ ଏକାନ୍ତ ଏକମାତ୍ର ପଦକ୍ଷେପ ଏବଂ ଏକାନ୍ତ ବାଟ। ଏବଂ ଏଇ ବାଟରେ ଯଦି ପ୍ରକୃତରେ ରାଜ୍ୟ ଶାସନ କରାଯିବ, ଯେମିତି ରଜାମାନେ ପୂର୍ବରୁ କରୁଥିଲେ, ଦଣ୍ଡେନ ପାଲ୍ୟତେ ରାଜା, ତେଣୁ ଦଣ୍ଡ ହିଁ କେବଳ ଧର୍ମ ଅବତାର ବୋଲି କୁହାହେଉଥିଲା। ରାଜା ହେଉଛନ୍ତି ଦଣ୍ଡଧାରୀ, ସେ ହେଉଛନ୍ତି ଧର୍ମାବତାର ଏବଂ ସେଇଥିରେ ସେ ପାଳନ କରୁଥିଲେ ପ୍ରଜାମାନଙ୍କୁ। ତେଣୁ ଦଣ୍ଡ ଶାସନ ପ୍ରକୃତରେ ଦଣ୍ଡ ହିଁ କରୁଥିଲା। ତେଣୁ ଏତେ କୁସଂସ୍କାର କୁପ୍ରବୃତ୍ତି ଲୋକମାନଙ୍କ ପାଖରେ ହେଉନଥିଲା, କାରଣ ତାଙ୍କୁ ସାମ୍ନାରେ ଶୂଳି ଦିଆଯାଉଥିଲା ଲୋକଙ୍କ ସାମ୍ନାରେ, ଏବଂ ତାକୁ ସେଇଠି ନେଇକି ଲୋକମାନେ ଦେଖୁଥିଲେ ଯେ ଏମିତି କାମ କରିଥିବାରୁ ଏଇଭଳି ପ୍ରକାର ଦଣ୍ଡ ସେ ପାଇଲା। ତେଣୁ ଆଉ କେହି ସେ କୁପ୍ରବୃତ୍ତିକୁ ଆପଣାଉନଥିଲେ। ଜଣେ ଚୋରି କରୁଛି ଆଜି, ସିଏ ବାରମ୍ବାର ଚୋରି କଲେ ବି ସେ ଥରେ ଯାଉଛି ଜେଲକୁ ଯାଉଛି, 10 ବର୍ଷ ତାକୁ ଜେଲ ହେଉଛି। ଆମ ନ୍ୟାୟପାଳିକାରେ ସେ ବିଧାନ ଅଛି, 10 ବର୍ଷ ଯିବ କି 15 ବର୍ଷ ଯିବ, 20 ବର୍ଷ ଯିବ, ତାପରେ ପୁଣି ସେ ଫେରିକି ଆସୁଛି। କିନ୍ତୁ ରଜାଙ୍କ ସମୟରେ ଦଣ୍ଡ ଭୟରୁ ତାଙ୍କୁ ଶୂଳି ଦିଆହେଉଥିଲା ବା ତାଙ୍କ ମୁଣ୍ଡ କାଟ କରାହେଉଥିଲା ବା ତାଙ୍କ ହାତ ଛେଦନ କରାହେଉଥିଲା, ଅଙ୍ଗୁଳି ଛେଦନ କରାହେଉଥିଲା। ତେଣୁ ଭୟରେ ଆଉ ସେମାନେ ଲୋକ ଦେଖିକି ସେଥିରେ ପ୍ରବୃତ୍ତ ହେଉନଥିଲେ। ତେଣୁ ସେଥିରୁ କୁପ୍ରବୃତ୍ତିରୁ ଲୋକ ଦୂରେଇ ଯାଉଥିଲେ। ବର୍ତ୍ତମାନ ତ ଲୋକ ବେଶୀ କହୁଛନ୍ତି ଯଦି ଆମେ 15 ବର୍ଷ ଯାଇକି ସେଠି ରହିବୁ ତାପରେ ପୁଣି ଆସିବୁ, ଏବଂ ସେଠି ଯେଉଁ ସୁବିଧା ସୁଯୋଗ ମିଳୁଛି ଜେଲରେ, ତେଣୁ ଲୋକମାନେ କୁପ୍ରବୃତ୍ତିରେ ଆଚରଣ ମଧ୍ୟ ନିଜେ କଲେ ବି ତାଙ୍କୁ କିଛି ଫରକ ପଡ଼ୁନି। ସିଏ ଭାବୁଛନ୍ତି ଯେ ଆମେ ଯିବୁ 10 ବର୍ଷ 15 ବର୍ଷ ଖଟିକି ଚାଲି ଆସିବୁ। ତେଣୁ ଏଥିରେ ବଢ଼ିବାର ବେଶୀ ଲୋକମାନଙ୍କ ପାଖରେ ପ୍ରବୃତ୍ତି ଦେଖାଯିବା ସ୍ୱାଭାବିକ ଏଇଟା। ତେଣୁ କମିବାର ତ ପ୍ରବୃତ୍ତି ନାହିଁ। ତେଣୁ ସୁଶାସନ ପ୍ରକୃତରେ ଦଣ୍ଡ ପ୍ରଧାନ ଯଦି ହେବ, ଶାସନ ପ୍ରଣାଳୀ ଦଣ୍ଡ ପ୍ରଧାନ ଯଦି ହେବ, କୌଟିଲ୍ୟଙ୍କ ସମୟରେ ଦଣ୍ଡର ପ୍ରାଧାନ୍ୟ ବେଶୀ ଥିଲା। କୌଟିଲ୍ୟ ପ୍ରଧାନ କରିଥିଲେ ଅର୍ଥଶାସ୍ତ୍ରରେ ଯେ ଯଦି ଦଣ୍ଡ ରାଜା ପ୍ରକୃତରେ ଦେବେ, ଦଣ୍ଡାଧିକାରୀ ଭଳି ନିଜକୁ ଯଦି ସେ ଶାସିତ ମାନଙ୍କୁ ଶାସନ କରିବା ପାଇଁ ଯୋଗ୍ୟ ହେବେ, ସେଇ ପ୍ରକୃତ ରାଜା, ନହେଲେ ଅନ୍ୟ ରାଜା ହେଇପାରିବେ ନାହିଁ। ତେଣୁ ରାଜାମାନଙ୍କ ଉପରେ ଦଣ୍ଡର ପ୍ରଭାବ ରହିଥିଲା।
ତାହେଲେ ଆପଣ ବର୍ତ୍ତମାନ ସ୍ୱୀକାର କରୁଛନ୍ତି କୁପ୍ରବୃତ୍ତିରୁ ମଣିଷ ଓହରି ଯାଇପାରିବ ଯଦି ଉପଯୁକ୍ତ ଦଣ୍ଡବିଧାନ ରହିବ, ଦଣ୍ଡର ଭୟ ଯଦି ରହିବ।
ନିଶ୍ଚିତ
ତାମାନେ କ'ଣ ଦଣ୍ଡର ଭୟ ବର୍ତ୍ତମାନ ଲୋକଙ୍କ ମନରୁ ଦୂରେଇ ଯାଇଛି, ଲୋକ ଅନାୟାସରେ କୁପ୍ରବୃତ୍ତିକୁ ଆପଣାଉଛନ୍ତି?
ଯଦି ଗୋଟାଏ ମଣିଷ ଆଉ ଗୋଟାଏ ମଣିଷକୁ ହତ୍ୟା କରିଛି ବା କିଛି ଗୋଟେ ଜାନାକାରୀ କେସ୍ କରିଛି, ତାକୁ ସର୍ବସାଧାରଣ ଯେଭଳି ଭାବରେ ତାକୁ ଦଣ୍ଡ ଦିଆଯାଉଥିଲା, ଆଉ ବର୍ତ୍ତମାନ ଯଦିଓ ସେ ପ୍ରକାର ବିଧି ବ୍ୟବସ୍ଥା ନାହିଁ ବି କରିବା ମଧ୍ୟ ସମ୍ଭବ ନୁହେଁ ଗଣତନ୍ତ୍ର ରାଷ୍ଟ୍ରରେ, କିନ୍ତୁ ଏଇ ଦଣ୍ଡ ଟିକେ କୋହଳ କରି ଦିଆଯାଇଥିବାରୁ ବର୍ତ୍ତମାନ ଏଇ ଯେଉଁ କୁପ୍ରବୃତ୍ତି ତାଙ୍କ ସଂଖ୍ୟା ବଢ଼ି ବଢ଼ି ଯାଇଛି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଇ ପ୍ରକାର ପ୍ରଥା ପରମ୍ପରା ବଜାୟ ରହିଥିଲା ସେ ସମୟରେ ମଧ୍ୟ ଜନସଂଖ୍ୟା ଖୁବ୍ କମ୍ ଥିଲା, ଆଉ ବର୍ତ୍ତମାନ ମଧ୍ୟ ଜନସଂଖ୍ୟା ସେଇ ଅନୁପାତରେ ଢେର ବୃଦ୍ଧି ଘଟିଛି। ଯାହା ଆପଣ କହୁଥିଲେ ଜେଲଖାନା ସବୁ ଭର୍ତ୍ତି ହେଇଗଲାଣି, ତା ମଧ୍ୟ ସତ୍ୟ କଥା। ଆମେ ଯଦି ମୂଳ ପ୍ରସଙ୍ଗକୁ ଫେରିବା ଯେ କୁପ୍ରବୃତ୍ତି ଗୁଡ଼ିକୁ ବଦଳାଇ ଯାଇପାରିବ କି ନାହିଁ ବା ତାକୁ ବଦଳାଇବା ପାଇଁ ମାର୍ଗ ଅଛି କି ନାହିଁ ବୋଲିକି, ଆମେ ଯଦି ପ୍ରାଥମିକ ଭାବରେ ଦେଖିବା ଯେ ଗୋଟାଏ ମଣିଷର କୁପ୍ରବୃତ୍ତିକୁ କମେଇବା ପାଇଁ ଗୋଟେ ସର୍ବପ୍ରଥମ କର୍ତ୍ତବ୍ୟ ବା ସର୍ବପ୍ରଥମ ଦାୟିତ୍ୱ ପ୍ରଥମେ ରହୁଛି ବାପା ମାଆଙ୍କର। ଗୋଟାଏ ପିଲାଟା ତ ବଡ଼ ହେଲା ପରେ ଚୋରି କରି ଚୋରି ନାରୀ କେସ୍ କରୁଛୁ ନା, ସେଇ ପିଲାକୁ ଯଦି ଛୋଟିଆ ବେଳୁ ତାକୁ ଯଦି ସୁସଂସ୍କାର ଦିଆଯାଇ ପାରିଥାନ୍ତା ବା ପାରନ୍ତା, ତାହେଲେ ହୁଏତ ସେ କୁପ୍ରବୃତ୍ତି ଆଉ ସେ ବେଶୀ ଚେର ମାଡ଼ନ୍ତା ନାହିଁ, ବେଶୀ ବେଶୀ ବଢ଼ନ୍ତା ନାହିଁ।
ମୁଁ ଏଇଠି ଟିକେ ମୁଁ ଏଇଠି କହୁଛି, ପ୍ରତିବାଦ କରୁଛି ଯେ ସିଏ କାହିଁକି ଚୋରି କରୁଛି, ଗୋଟେ ପିଲାଟିଏ କାହିଁକି ଚୋରି କରିବାକୁ ଯାଉଛି ବା କୁପ୍ରବୃତ୍ତିରେ ସେ ପ୍ରବର୍ତ୍ତିତ ନିଜକୁ କରୁଛି, କାରଣ ତାର ଯାହା ପାଇବାର କଥା ସେ ସେଟା ପାଉନାହିଁ। ମୁଁ ଉଦାହରଣ ସ୍ୱରୂପ କହିବି ଯେ ଗୋଟେ ପାଠ ପଢ଼ିଲା, ଆଜିର ଯୁଗରେ ବର୍ତ୍ତମାନ ବହୁତ ଭଲ ଭଲ ପାଠ ପଢ଼ିକି ଇଞ୍ଜିନିୟର ଛାତ୍ରମାନେ ମଧ୍ୟ ଚୋରି କରିବାକୁ ପଛଉନାହାନ୍ତି। MBA ଛାତ୍ରମାନେ MBA ପାଠ ପଢ଼ିକି ମଧ୍ୟ ସେମାନେ ଭଲ ଭଲ ସଂସ୍ଥାରୁ ସେମାନେ ମଧ୍ୟ ବିଭିନ୍ନ ଅର୍ଥଲିପ୍ସା, ଅର୍ଥ ଲୋଭରେ ସେମାନେ ଅନୈତିକ କାର୍ଯ୍ୟ କରୁଛନ୍ତି ଯେଉଁଗୁଡ଼ିକ ନ କରିବା କଥା।
ନାଇଁ, ସବୁ
ସେ ନିଶା କାରବାରରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଶିକ୍ଷିତ ବେକାର ଯୁବକମାନେ କରୁଛନ୍ତି, କେବଳ ବେକାରୀ ହେବାରୁ ସେ ସବୁ କଥା କରୁଛନ୍ତି ନା ନାହିଁ? ତେଣୁ ସେ କୁପ୍ରବୃତ୍ତିକୁ ଯିବା ପାଇଁ ହେଲେ
ନାଇଁ, ଏ ବେକାରୀ କଥା କହିବା ନା ଇଏ ଏକ ପ୍ରକାର ମାନସିକତା ବୋଲି କହିବା?
ନା, ଏଇଟା ମାନସିକ।
ହଁ, କାହିଁକି ମୁଁ କହୁଛି ଏ କଥା?
ଏ ମାନସିକ
ଚାଲ ଚୋରି କରିବା, ଧରା ପଡ଼ିଲେ ଚୋର, ନ ଧରା ପଡ଼ିଲେ ସାଧୁ।
ସାଧୁ।
କାରଣ ଦେଖି ଶିଖି ଲୋକ ଜାଣୁଛନ୍ତି ଚୋରଟିଏ ଚୋରି କଲା, କ'ଣ ସବୁଦିନ ଚୋରି କରିବାକୁ ଗଲେ ଧରା ପଡୁଛି କି? କୋଉ ବର୍ଷେ 6 ମାସରେ ଯାଇ ଧରା ପଡ଼ିବ, ତାପରେ ହୁଏତ ଦଣ୍ଡ ପାଇପାରେ, ନହେଲେ ଚତୁର ଥିଲେ ଜଜ୍ ଆଉ କୋର୍ଟ ଉଭୟଙ୍କୁ ପ୍ରଭାବିତ କରି ସେ ଖସି ବି ଯାଇପାରୁଛନ୍ତି। ତେଣୁ ଏଇ ଯେଉଁ ସମାଜରେ ବର୍ତ୍ତମାନ ଅନୀତି ଗୋଟେ ଆଦର୍ଶ ପ୍ରତିଷ୍ଠା କରିଛି, ସେଥିପାଇଁ ଲାଗୁଛି କୁପ୍ରବୃତ୍ତି ଗୁଡ଼ିକ ଲୋକଙ୍କ ଭିତରେ ବଢ଼ୁଛି, ଆଉ ତାର ସଂଶୋଧନର କୌଣସି ମାର୍ଗ ନାହିଁ। ମଦ୍ୟପାନ ବର୍ତ୍ତମାନ ସମାଜରେ ଗୋଟିଏ ଆଭିଜାତ୍ୟ ସିମ୍ବଲ, ଷ୍ଟାଟସ୍ ସିମ୍ବଲ ହେଇଛି। ଆପଣ ଯଦି ମଦ୍ୟପାନ କରୁନାହାନ୍ତି, ତାହେଲେ ଆପଣ ଉଚ୍ଚ ଲୋକରେ ଗଣା ଯାହାଫଳରେ ଆଜି ବିବାହଘର ଠାରୁ ଆରମ୍ଭ କରି ସତ୍ୟନାରାୟଣ ପୂଜା ପର୍ଯ୍ୟନ୍ତ ସବୁଠି ମଦ୍ୟପାନ ଉଣା ଅଧିକେ
ଗଣତ ହେବେ ନାହିଁ।
ଚାଲିଛି।
ଚାଲିଲାଣି। ଏକ ଦ୍ୱିତୀୟ କଥା ହେଲା, ଆପଣ ଆଡ଼ଭାନ୍ସଡ, ଆପଣ ଅନ୍ୟମାନଙ୍କ ଠାରୁ ଉନ୍ନତ, ଏହା ଦେଖାଇବା ପାଇଁ ବିଭତ୍ସ ପୋଷାକ, ବିଭତ୍ସ କେଶଶୈଳୀ, ବିଭତ୍ସ ଭାଷା ବିନ୍ୟାସ। ଆପଣ ଯଦି ସେଇଭଳି ଭାବରେ ଚଳିଲେ, କଥାବାର୍ତ୍ତା ହେଲେ, ପିଲାଟା ଆଡ଼ଭାନ୍ସ ଅଛି, ଏଇଭଳି ଭାବରେ ଗୋଟେ ମାନସିକତା। ତେଣୁ ମୁଁ ଭାବୁଛି ଲୋକମାନଙ୍କର ବର୍ତ୍ତମାନ ସମୟରେ ଜୀବନ ବଞ୍ଚିବାର ମାନସିକତା ବଦଳି ଯାଉଥିବାରୁ କୁପ୍ରବୃତ୍ତିରୁ ବଞ୍ଚିବାର ମାର୍ଗ ପ୍ରାୟତଃ ନାହିଁ।
ଯେଉଁ କଥାଟି କହିଲେ ଯେ କୁପ୍ରବୃତ୍ତିକୁ ଗୋଟାଏ ଅଲ୍ଟ୍ରା ମଡର୍ଣ୍ଣ ରୂପ ଦିଆ ହେଇଗଲାଣି, ଯାହାକୁ ଆମେ କହୁ ଗୋଟେ ଷ୍ଟାଟସ୍। ଅର୍ଥାତ୍ ଶୁଣନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏକ ସୁପ୍ରବୃତ୍ତି, ସୁଅଭ୍ୟାସ, କିନ୍ତୁ ସୂର୍ଯ୍ୟୋଦୟ ପରେ ଉଠିବା ଏକ କୁପ୍ରବୃତ୍ତି। ତେଣୁ ଆମେମାନେ ଜାଣିଛୁ, ଯେଉଁମାନେ ସୂର୍ଯ୍ୟୋଦୟ ପରେ ଉଠନ୍ତି, ଆମେ ଭାବୁ ସେ ଗୋଟେ ବିରାଟ ଧନୀ ହେଇଥିବ, କୋଟିପତି ହେଇଥିବ, ଗୋଟେ କ'ଣ ହେଇଥିବ, ଆମେ ଏହା ଭାବୁଛୁ। ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ଯେ ମଦ୍ୟପାନ କରିବା, ତାକୁ ମଧ୍ୟ ଆମେ କଳେ ବଳେ କୌଶଳେ ତାକୁ ଏକ ଷ୍ଟାଟସ୍ ରୂପ ଦେଇ ସାରିଲୁଣି। କିନ୍ତୁ ପ୍ରଫେସର ଦାସ ଯେଉଁ କହୁଥିଲେ ଯେ ଗୁଡ଼ାଏ ସିଏ ଆଜିକାର ଏକ ପରିବେଶକୁ ଦାୟୀ କରୁଥିଲେ, ପିଲାମାନେ ଯେଉଁ ପାର୍ସଲ ପଡ଼ି ଚୋରି କରୁଛନ୍ତି, ଏ ଯେଉଁ କଥାଟି ସେ କହୁଥିଲେ, ସବୁ ପିଲା ଯେ ଚାକିରି ନ ପାଇକି ଚୋରି କରୁଛନ୍ତି ବା ବ୍ରାଉନ୍ ସୁଗାର ବେପାର କରୁଛନ୍ତି ବା ଆଉ କ'ଣ ମଦ ପିଉଛନ୍ତି ତା ନୁହେଁ। ମୁଁ ମୂଳ କଥାଠୁ ସବୁ ଆମେ ଧରିବା, କାରଣ ସବୁବେଳେ ମୂଳ କଥାଟାକୁ ଧରିଲେ ଆମେ ମାନେ ସବୁ ଡାଳରେ ପାଣି ଛୁଞ୍ଚିରେ, ମୂଳରେ ସିନା ପାଣି ଦେଲେ ଠିକ୍ ହେବ। ଯେ କୁପ୍ରବୃତ୍ତିଟା ଯେତେବେଳେ ଗୋଟେ ପିଲା ମନ ଭିତରେ ବସା ବାନ୍ଧେ, ସେ ସମୟରେ ତାକୁ ଯଦି ଦୂରୀଭୂତ କରାଯିବାର କିଛି ଗୋଟେ ପ୍ରାବଧାନ କରାଯାଆନ୍ତା, ତାହେଲେ ସିଏ ଆଉ ସେତେ ବେଶୀ ମାନେ ବଢ଼ନ୍ତା ନାହିଁ।
ମୂଳ ପ୍ରଶ୍ନ ଯେ ସମାଜର ଯେଉଁ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀ ବର୍ତ୍ତମାନ ତୀବ୍ର ବେଗରେ ଅତ୍ୟାଧୁନିକ ଗତି ନେଉଛି, ତାହା ଆମକୁ କୁପ୍ରବୃତ୍ତିରୁ ବିରତ ହେବାକୁ ଆଉ ବାଟ ହିଁ ଦଉନାହିଁ।
ନିଶ୍ଚିତ, ଏଇଟା ଆମକୁ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ଜୀବନର ଶୈଳୀ ଆମର ଅଛି, ବଞ୍ଚିବାର ଯେଉଁ କୌଶଳ ଆମେ ଅବଲମ୍ବନ କରୁଛେ, ସେ କୌଶଳଟି ଠିକ୍ ନୁହେଁ। ତାର କାରଣ ହେଉଛି ଆମେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ସମାଜରେ ଆମେ ବାସ କରୁଛେ। ଏବେ ଏଇ ପ୍ରତିଦ୍ୱନ୍ଦ୍ୱୀ ହେଲାନି।
ପଡ଼ୋଶୀର ଗାଡ଼ି ହେଲା, ମୋର ହେଲାନି। ପଡ଼ୋଶୀର ପୋଷାକ, ମୋର ହେଲାନି। ତା ପିଲା ସ୍କୁଲରେ ଭଲ ସ୍କୁଲରେ ପଢ଼ିଲେ, ମୋର ହେଲାନି। ତେଣୁ ସିଏ କେମିତି କରୁଛି ନା ସିଏ କୌଣସି ଠକେଇ କରେ, ମୁଁ ଠକେଇ କରିବି।
ନିଶ୍ଚିତ। ତେଣୁ ଠକାମିର ବଶବର୍ତ୍ତୀ ଆମେ ନିଜକୁ ନିଜେ ପ୍ରସ୍ତୁତ କରୁଛେ, ଲୋଭର ବଶବର୍ତ୍ତୀ ହୋଇକି ଆମକୁ ନିଜକୁ ପେଟ ପୋଷିବା ପାଇଁ। ଆମର ଚାକିରି ନାହିଁ, କିନ୍ତୁ ଚାକିରି ନଥିଲେ ବି ଆମେ ଅଲଗା ବାଟ ଦେଖୁଛେ ଯେ ଗଳା ବାଟ କେଉଁଠି ଅଛି, ଆମେ ସମାଜରୁ କିଛି ଠକିକି ଲୋକଙ୍କୁ ନେଇ ଆସିପାରିବା। କିଏ କହୁଛି ବିଲ୍ଡର କରୁଛି ତ କିଏ ଆଉ କ'ଣ ବେପାର କରୁଛି, କିଏ ମଦ ବେପାର କରୁଛି ତ କିଏ ଗଞ୍ଜେଇ ବେପାର କଲାଣି। ତେଣୁ ଏଇ ସବୁ ଜିନିଷ ଗୁଡ଼ାକ ଅସାଧୁ ଉପାୟରେ କେମିତି ଆମେ ଧନ ଅର୍ଜନ କରିବା ଏବଂ ଆମର ଅର୍ଥଲିପ୍ସା ଯେଉଁ ରହିଛି ତାକୁ ପରିପୂରଣ କରିବା, ଏଥିପାଇଁ କୁପ୍ରବୃତ୍ତି ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଆମର କିଛି ପରିମାଣରେ ମଧ୍ୟ ବେକାରୀ ସମସ୍ୟା ମଧ୍ୟ ଏଥିପାଇଁ ବି ଦାୟୀ। ଏତେ ନିହାତି ଭାବରେ ଆମ ସମାଜକୁ ବେକାର ସମସ୍ୟା ଥିବାରୁ ଏଇଭଳି ପ୍ରକାର ହେଉଛି। ଦ୍ୱିତୀୟ କଥା ହେଉଛି ଦଣ୍ଡର ପ୍ରାବଧାନ ଯେଉଁଟା ରହିବା କଥା, ଦଣ୍ଡର ପ୍ରାବଧାନ ସେଭଳି ନାହିଁ, ଦଣ୍ଡକୁ ମଧ୍ୟ ଉପେକ୍ଷା କରାଯାଉଛି। ତୃତୀୟ କଥା ହେଉଛି ଆମର ସୁଶାସନ ଯେଉଁ ରହିବା କଥା, ସେଇ ସୁଶାସନଟାକୁ ଆମେ ଦେଖିପାରୁନେ, ଯେଉଁ ରାମରାଜ୍ୟର ପରିକଳ୍ପନା ଆଜିର ଯୁଗରେ ଆମେ କରିପାରିବା, ଯାହାଫଳରେ ବେକାରୀ ଛାଡ଼ି ପାରିବ ନାହିଁ।
ତେଣୁ ମଣିଷଟିଏ କୁପ୍ରବୃତ୍ତି ଛାଡୁନାହିଁ, ଠିକ ଅଛି, ସମୟ ସରି ଆସୁଛି, ସଂକ୍ଷିପ୍ତରେ ଶେଷ ମତ ଆପଣ କ'ଣ କହିବେ ଶୀର୍ଷ?
ମୋର ଶେଷ ମତ ହେଉଛି, ଆମର ଶ୍ରୀମଦ ଭାଗବତରେ ଲେଖା ହେଇଛି, ଯେହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣେ ହେଲେ ମାରି। ଆତ୍ମାର ବୈରୀ କହିଲେ ଆମର କୁପ୍ରବୃତ୍ତି। ଯେତେ ଆମକୁ ତ ଯେତେ ସବୁ ଆମେ ଆଲୋଚନା କଲେ, ମିଛ କହିବାଠୁ ଆରମ୍ଭ କରିକି ମଦ୍ୟପାନ କରିବା ପର୍ଯ୍ୟନ୍ତ, ଅନ୍ୟର ପରନିନ୍ଦା ଚର୍ଚ୍ଚା କରିବା ପର୍ଯ୍ୟନ୍ତ, ଏ ସବୁ ଯାକ ହେଲା କୁପ୍ରବୃତ୍ତି। ଏ କୁପ୍ରବୃତ୍ତିକୁ ଯେଉଁ ନିବାରଣ କରିବା ପାଇଁ ଯେଉଁ ଉପାୟ ଆଜି ଅଛି କି ନାହିଁ ବୋଲି ଯେଉଁ ଆଲୋଚନା ହେଉଛି, ଭାଗବତ ପରାକୁ ପ୍ରମାଣ କରିଦେଲେ, ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ। ଗୁରୁ ହୁଅନ୍ତୁ ବା ଜଣେ ବ୍ରାହ୍ମଣ ହୁଅନ୍ତୁ ବା ସେ ମା ହୁଅନ୍ତୁ ବା ଏକ ଭଲ ପରିବେଶ ହେଉ, ହେଲେ ସେ ଆମ ଭିତରେ ସେ କୁପ୍ରବୃତ୍ତିକୁ ଦୂରେଇ ପାରିବେ। ସୁତରାଂ ସିଦ୍ଧାନ୍ତ ହେଉଛି ଗୋଟିଏ କଥା, ମଣିଷ ଭିତରେ ଥିବା ଯାବତୀୟ କୁପ୍ରବୃତ୍ତିର ଦୂରୀକରଣ ନିଶ୍ଚିତ ଭାବରେ ସମ୍ଭବ।
ଠିକ ଅଛି, ଆପଣ କ'ଣ କହିବେ?
ଉଦ୍ଧରେତ ଆତ୍ମନାତ୍ମାନମ ଆତ୍ମାନମ ନାବସାଦେତ ଆତ୍ମ ହିଁ ଆତ୍ମନ ବନ୍ଧୁ ଆତ୍ମେବ ରିପୁରାତ୍ମନ, ଏ କଥାରେ କୁହାଯାଇଛି। ଆତ୍ମା ହେଉଛି ନିଜର ବନ୍ଧୁ, ନିଜର ଶତ୍ରୁ। ଆତ୍ମାକୁ ଯଦି ଆମେ ଠିକ୍ ଭାବରେ ନିଜକୁ, ଜୀବାତ୍ମାକୁ ଆମେ ନିଜକୁ ଯଦି ଆମେ ଶୃଙ୍ଖଳିତ ଜୀବନଯାପନରେ ଆମେ ଗୋଟେ ପଦ୍ଧତିକୁ ନେଇକି, ଅନୁସୃତ ପଦ୍ଧତିକୁ ନେଇକି ଆମେ ଯଦି କରିପାରିବା ନୀତି ଏବଂ ଆଦର୍ଶର ସହିତ, ତାହେଲେ କୁପ୍ରବୃତ୍ତି ଆମଠାରୁ ଚାଲିଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଲିବା ସମାଜରୁ ଏଇଟା ସମ୍ଭବ ନୁହେଁ। ସମସ୍ତରେ ଯେଉଁମାନେ ସମାଜରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଏଇଟା ଦେଖାଯାଉଛି ଏଇ ଲକ୍ଷଣ, ସେମାନେ ନିଜକୁ ନିଜେ ସୁଧାରିବା ଦରକାର। ତେଣୁ ସୁଧାରିବା ପାଇଁ ନିଜର ପ୍ରବୃତ୍ତି ଆମଠୁ ଆରମ୍ଭ ହେବା ଆବଶ୍ୟକ। ତେଣୁ ବାକି ଯେଉଁ ସରକାର ରହିଲେ ବା ଯେଉଁ ଆମର ସାର୍ବଜନିକ ଯେଉଁ ଜୀବନ ଆମର ରହିଲା, ସାମାଜିକ ଜୀବନ ରହିଲା, ଚଳଣି ରହିଲା, ସେଥିରେ ମଧ୍ୟ କିଛି ପରିମାଣରେ ସେପଟୁ ମଧ୍ୟ କିଛି ସାହାଯ୍ୟ ସହାନୁଭୂତି ଆସିବା ଦରକାର ବା ମାର୍ଗଦର୍ଶନ ଆସିବା ଦରକାର ଏବଂ ଦଣ୍ଡ ବିଧାନର ପ୍ରାବଧାନ ନିହାତି ଭାବରେ କଠୋର ହେବା ଦରକାର। ନିହାତି ଭାବରେ ଏଇଗୁଡ଼ିକ ହେଲେ ନୀତି ଆଦର୍ଶର ସ୍ଥାନ ରହିବ ଏବଂ କୁପ୍ରବୃତ୍ତି ଦୂର ହେବାର ସମ୍ଭାବନା କିଛି ବଢ଼ିପାରେ।
ବଢ଼ିପାରେ। ଠିକ୍ ଅଛି, ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ଧନ୍ୟବାଦ।
ଉପସଂହାରରେ ଏତିକି କହିବି, କୁପ୍ରବୃତ୍ତିକୁ ତ୍ୟାଗ କରିବା ସମ୍ଭବ ନୁହେଁ, ବ୍ରାକେଟରେ ବର୍ତ୍ତମାନ ସମୟରେ। କାଳେ କାଳେ କିନ୍ତୁ କୁପ୍ରବୃତ୍ତିକୁ ପରିହାର କରିବା ସମ୍ଭବ। ଏଥିପାଇଁ ଶାସ୍ତ୍ରରେ ଉପାୟମାନ ଦିଆଯାଇଛନ୍ତି। ଗୁରୁ ଗୁରୁଜନଙ୍କର ପରାମର୍ଶ, ସାଧୁସନ୍ଥଙ୍କର ଆଶୀର୍ବାଦ, ଅନେକ ବାଟ ଅଛି କୁମାର୍ଗରୁ, କୁପ୍ରବୃତ୍ତିରୁ ନିଜକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଆମେ ଚାହିଁଲେ ତ, ଆମେ ସମସ୍ତେ ବର୍ତ୍ତମାନ ଚାହୁଁଛେ ଏ କୁମାର୍ଗ ଗୁଡ଼ାକୁ କୁ ଶବ୍ଦ ନ ଲାଗି ସୁ ଲାଗିଯାଉ। କାରଣ ସଂସାରରେ ବର୍ତ୍ତମାନ ସମସ୍ତ କୁମାର୍ଗକୁ ଆପଣେଇ ନେଇ ଜଣେ ନିଜକୁ ଖୁବ୍ ଚତୁର, ବିଦ୍ୱାନ, ଧନବାନ, ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଦେଖାଉଛି, ଆର ଜଣକ ତାହା ଦେଖି ତାହା ହିଁ ଶିଖୁଛି। ତେଣୁ ଇତରେ ଯାହା ଆଚରନ୍ତି ମହତ ତାହା ହିଁ କରନ୍ତି, କଥାଟା ବର୍ତ୍ତମାନ ଓଲଟିକିରି ଏଇଆ ହେଇଛି। ଆସନ୍ତୁ ଆମେ ମହତ ଲୋକଙ୍କ ଆଚରଣକୁ ଅନୁସରଣ କରିବା, ଆମେ ଇତର ହେଇଥିଲେ ବି ଆମ କୁପ୍ରବୃତ୍ତି ସଂଶୋଧିତ ହେଇଯିବ। ରହୁଛି ଆଜି ପାଇଁ, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।